ଦେଖନ୍ତୁ, 2024ର କଟକ ବାଲିଯାତ୍ରା ବୋଇତ। ଦେଖନ୍ତୁ, ବିରାଟ ବଡ଼ ବୋଇତ ହେଇଛି, ସୋଲରେ ହେଇଛି ଟୋଟାଲ ଏଟା। ଦେଖନ୍ତୁ, ଯେହେତୁ କାଲି ବୋଇତ ବନ୍ଦାଣ, ସେଥିପାଇଁ ବୋଇତ ଗୋଟେ ବିରାଟ ବଡ଼ କରାହେଇଛି ସୋଲରେ। କଟକ ବାଲିଯାତ୍ରା 2024।
ଏଇଠି ଆପଣ ବୁଲାବୁଲି କରନ୍ତୁ। ଟିକେଟ୍ ପ୍ରାଇସ୍ ଆଉ ଥରେ କହିଦେଉଛି, 150 ଟଙ୍କା ପର୍ ପର୍ସନ୍। ଯେଉଁମାନେ ଆସିକି ବୁଲିବା ପାଇଁ ଚାହୁଁଛନ୍ତି, ଆରାମସେ ବୁଲି ପାରିବେ। କେତେ ଜଣ ଟୋଟାଲି ବସୁଛନ୍ତି ଗୋଟେ ରୋରେ? ଦେଖିଦେଲ, ଆମର 10 ଜଣ।
ତଥାପି 10-12 ଜଣ ବସୁଛନ୍ତି ବୋଧେ, 10 ଜଣ ଖଣ୍ଡ ତ ବସୁଥିବେ।
2, 3, 4।
10 ଜଣ ବସୁଥିବେ।
7, 8, 9, 10।
ନାଇଁ, 11 ଜଣ, 12 ଜଣ ପାଖାପାଖି ବସୁଥିବେ। ଆଉ ଇଏ ଯେଉଁ ହାର୍ଡ଼ ପୁରା ଦେଇଛି, ଆ ଦେହରେ ଆରାମସେ 10 ଜଣ।
ଗୋଟେ ରୋରେ 10 ଜଣ।
ଆ ଦେହରେ ହାର୍ଡ଼ ପୁରା ଦେଇଛି ଆରାମସେ ବସିବା ପାଇଁ। ବେଲ୍ଟ ବି ଲାଗିଛି, ବେଲ୍ଟ ବି ଆପଣ ଲଗେଇକି ବସିବେ। ଇଏ ହେଉଛି ସୁନାମି ଦୋଳି।
ପରମିସନ୍ ଦେଲେ ସେଇଟା ବହୁତ ବଡ଼ କଥା।
ହଁ।
ଦୋଳି ଉପରେ ସୁଟ୍ କରିବା ପାଇଁ ଆସିଛି ନାଇଁ, ପାଣି ଢଳା ହେଇଛି ତଳେ।
ହଁ।
ଦେଖି, ଏଇଟା ବହୁତ ହାର୍ଡ।
ହଁ, ବହୁତ ହାର୍ଡ଼। ନା, ଇଏ ଘୁଞ୍ଚିବ, ଇଏ ଲୋକ ଗୋଡ଼ ଫୋଡ଼ ଦେଇକି ବସିବେ।
ତା ବେଲ୍ଟ।
ଏସବୁ ରାମଦୋଳି ସବୁ ଏଠି ଥୁଆ ହେଇଛି ସବୁ। ହଁ, କୋଉଠି ଥୁଆ ହେଇଛି? ସିଟ୍ ପଡ଼ିନି, ସିଟ୍ ଲାଗିବ।
ଲାଗିବ।
ସିଟ୍ କୋଉଠି ଲାଗିବ?
ଏଇ ସିଟ୍ ଏଇଠି ବା ସିଷ୍ଟମ, not system ଦେଇଛି।
ଆଚ୍ଛା, not system ଅଛି।
ଏଇ not ସିଷ୍ଟମ ଦେଇଛି।
ଏଇଠି ସବୁ କାଲି ଲାଗିଯିବ, ମାନେ ଆଜି ରାତି ସୁଦ୍ଧା ଲଗେଇଦେବେ। ଏ ସବୁ ରାମଦୋଳି, ଏଇଟା ମିଡ଼ିୟମ୍ ସାଇଜ୍ର ରାମଦୋଳି। ହଁ।
ଶୀଘ୍ର ଟିକେ ପରମିସନ୍ ମିଳିଗଲେ ଶୀଘ୍ର ଲଗେଇଦେବେ।
ଇଏ ସବୁ ମିଡ଼ିୟମ୍ ସାଇଜ୍ର ରାମଦୋଳି ଅଛି, ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ ତାକୁ ଦଉଛି, କିନ୍ତୁ ଜଲ୍ଦି ଟିକେ ଦବା କଥା ପରମିସନ୍, କାହିଁକି ନା ଦେଖ, ପୁଣି ସରିଲା ବେଳକୁ ତରତର ତରତର ନାଇଁ କି?
ସେଇ ସେଇ ଆଉ ନା, ଆଜି ରାତି ଭିତରେ ସେ କରିଦେବେ ଆଜି।
ଯଦି ହଁ, ରାତି ଭିତରେ ହେଇଗଲେ ତ ବହୁତ
ରାତି ଭିତରେ ଏବେ ଦେଖ, କୋଉଠି ଗିଗି ଫିଗି ପଡ଼ିନି ତ ଗିଗି। ଏ ସବୁ ଥୁଆ ହେଇଗଲାଣି ଅଲରେଡ଼ି। ଏଇ ଦେଖନ୍ତୁ, ସେଇଠି ବୁଲଉଛନ୍ତି ସବୁ। ସବୁ ଗୋଟେ ଗୋଟେ ଲାଗୁଛି, ଖଞ୍ଜା ହେଉଛି ସବୁ। ଏଇ ଦେଖନ୍ତୁ, ହାତରେ ବୁଲଉଛନ୍ତି, ବୁଲେଇ ଗୋଟେ ଗୋଟେ ଖଞ୍ଜୁଛନ୍ତି। ଖଞ୍ଜିଲା ପରେ ତାକୁ ସବୁ ରେଡ଼ି କରିବେ। ଲାଇଟ୍ ଫାଇଟ୍ ସବୁ ଆଜି ରାତି ଭିତରେ ସବୁ ଲାଗିଯିବ ପ୍ରାୟ। ଏ ଦେଖନ୍ତୁ, ବୁଲୁଛି। ଏ ସବୁ ପଡ଼ିଛି ଏଠି। ଲାଇଟ୍ ଦେବେ।
ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ବୋଇତ
କାଲି ଲାଇଟ୍ ଲାଗିଯିବ।
ଦେଖନ୍ତୁ କି ବୋଇତ ତିଆରି ହେଇଛି। ଆର ବର୍ଷ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ଏଥରକ ପୁରା ଟୋଟାଲି ଆପଣ ଦେଖିବେ ପ୍ରାଇମ୍ ମିନିଷ୍ଟର ବି ଆସିବାର ଅଛି, କିନ୍ତୁ ଆମେ ମାନେ ଖବର ପାଇନୁ। ଖବର ଯେତିକି ପାଇଛୁ ଆପଣଙ୍କୁ ଭିଡ଼ିଓରେ ଜଣାଉଛୁ। ଯଦି ମୁଖ୍ୟମନ୍ତ୍ରୀ ଆସେ, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ 11ଟାରୁ ଷ୍ଟାର୍ଟ ହେବ। ଆମେ କାଲି 10ଟା ବେଳକୁ ପଳେଇ ଆସିବା, ବୁଝିଲ?
ହଁ।
ହେଲା, ବହୁତ ଡିମାଣ୍ଡ ଏଇଟା ବୋଇତ ହେଲା। ସାଧ ପୁଅ ସାଧ ପୁଅ ମାନେ ଆସିବେ।
ବୋଇତରେ ଆମର ସାଧ ପୁଅମାନେ ଯିବେ ସବୁ ବୋଇତ।
ସବୁ ଛିଡ଼ା ହେବେ, ତାଙ୍କର ବନ୍ଦାପନା କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ କିଛି ଜିନିଷ ହବ। ଆର ଗୋଟେ ନିୟମ ପରମ୍ପରା ଅଛି, ଆଉ ସେ ପରମ୍ପରା ନା ଆମ ଦି ଜଣ ପାଇଁ ପ୍ରତ୍ୟେକ ଦୋଳି ଫ୍ରି।
ଏ ଦେଖ, ଏ ସବୁ କାମ ଚାଲିଛି।
ଓହୋ।
ହେଲା କି?
ଏ କାମ ଚାଲିଛି।
ହଁ, ଇଏ ଚକ ଫକ ସବୁ ଥୁଆ ହେଲାଣି ଆସିକି।
ଏଇଟା ବୋଧେ ଇଏ ଲାଗିବ, କଣ କହିଲ?
କ'ଣ ସେ ଯୋଉ ଛୋଟ ଛୁଆଙ୍କର ଯୋଉଟା?
ଛୋଟ ଛୁଆଙ୍କର ସେଇଟା ଲାଗିବ ନା?
ହଁ, ୱାଟର ପ୍ଲେ, କଟର ପ୍ଲେ।
କଟର ପ୍ଲେ।
ସେ କ'ଣ?
ସେଇଟା କ'ଣ?
ଦୋଳିର ନାଁ ସବୁ ଡିମାଣ୍ଡିଂ ଦୋଳି।
ଡିମାଣ୍ଡିଂ ଦୋଳି ଏସବୁ।
ହେଲା।
ସେ ଘଣ୍ଟାଟା, ଏଇ ଘଣ୍ଟାଟା ଆଣିଲାନି ଏଥରକ।
ଆରେ ଏଇଠି ଗୋଟେ ତାର ଲାଗିଛି ଭାଇ, ଜଣା ପଡୁନି।
ହଁ। ନା ପା।
ନାଇଁ କି?
ଜଣା ପଡୁନି।
କ୍ୱାର୍ଟର ପ୍ଲେ, ସେଟା ହଉଛି କ୍ୱାର୍ଟର ପ୍ଲେ।
ଏଇ ସବୁ ଦୋକାନ କାମ ଜୋରସୋର ଚାଲିଛି। ଏଇଟା କଣ?
କ'ଣ ସେ ନମସ୍ୟ କ୍ରିଏସନ କ'ଣ ଇଏ?
ନମସ୍ୟ କ୍ରିଏସନ।
ଆଚ୍ଛା।
ଏଇଟା ଯୋଉ ଲେଡିଜ ମାନଙ୍କର ଜିନିଷ।
ଓ ଇଏ ଚୁଡ଼ି ଫୁଡ଼ି ସବୁ। ହଁ, ଲେଡ଼ିଜ ମାନଙ୍କର।
ଲେଡିଜ ମାନଙ୍କର ଆଇଟମ ସବୁ ଭର୍ତ୍ତି ୟା ଭିତରେ।
ହଁ, ଭରା ଭରା ଲେଡ଼ିଜ ମାନଙ୍କର ଆଇଟମ୍ ଭର୍ତ୍ତି।
ଟୋଟାଲି ପୁରା ଭର୍ତ୍ତି। ଏଇଠି ଦେଖୁନ।
ଏଇଠି ସବୁ ଛୋଟ ଛୋଟ ଦୋଳି ସବୁ ଚାଲିଛି। ଏସବୁ ହେଲିକପ୍ଟରର ମୁଣ୍ଡ ଏଇଠି ପଡ଼ିଛି ଗୋଟେ। ଦେଖ, ଏଇଠି ହେଲିକପ୍ଟର ଗୋଟେ ମୁଣ୍ଡ ପଡ଼ିଛି। ଆରେ ଦେଖ, ଏଇଠି ହେଲିକପ୍ଟର ମୁଣ୍ଡ ପଡ଼ିଛି।
ଆରେ ଅଡିଟା ଥୁଆ ହେଇଛି ମ।
କାଇଁ?
ଆଗରେ ଅଡିଟା।
ଅଡ଼ି କାଇଁ?
ଏଇପା ଏଇପା ଏଇଠି ଅଡି ଅଛି।
ଓ ସେଠି। ଏ ଭାଇ, ହଁ, ଗାଡ଼ିଟା ଅଛି ତ। ହଁ, ଦେଖ, ହେଲିକପ୍ଟର ସବୁ ଏଇଠି ପଡ଼ିଛି। ହଁ, ଆଶାର ଆକାଶ। ଦେଖନ୍ତୁ, ଆହୁରି ବହୁତ ପୁରୁଣା ପୁରୁଣା ମୁଭି ସବୁ ଅଛି। ସାଧୁ ମେହେର ନିର୍ଦ୍ଦେଶିତ ଅଭିମାନ, ଲଳିତା, ଏ ତ ଦେଖିଦେଇଛି ଆମେ। ଆଉ ଅଭିନେତ୍ରୀ
ମାନୁନାହିଁ।
କେଦାର ଗୌରୀ। ଖର୍ଚ୍ଚ କେନ୍ ଖର୍ଚ୍ଚା।
ତ ଏଇଟା ହଉଛି କଟକ ଇନ୍ କଟକ। କଟକ ଇନ୍ କଟକ ଗୋଟେ ପିକ୍।
ହଁ, ପିକ୍।
ଆଉ ଡ୍ରୋନଟା ବ୍ୟବସ୍ଥା, ଡ୍ରୋନଟା ନେଇ ଆସିବ।
ଡ୍ରୋନ୍ଟା ଘରେ ରହିଗଲା।
କାଲି ଡ୍ରୋନ୍ ଉଠିବ।
ହଁ, ଗୋପାଳ ଘୋଷ, ଅମର ପ୍ରେମ। ହଁ,
କାଲି ସବୁ ପକେଇ ଦିଅ, ସବୁ ଡେରି କରିବ, ପ୍ରତିଦିନ ତ ପଡିବ।
ହଉ ହଉ।
ହେଲା।
ହଁ, ମୋହମ୍ମଦ ମହସିନ, ଗୌର ପ୍ରସାଦ ଘୋଷ, ବାବୁଲାଲ ଦୋଷୀ, ଗୋପାଳ ଛୋଟରାୟ, ଭୁରିଆ ମହାନ୍ତି, ଗ୍ଲୋରିଆ ମହାନ୍ତି, ଧୀର ବିଶ୍ୱାଳ। ଇଏ ଦେଖନ୍ତୁ, ପୁରୁଣା ଡିଜାଇନର କ୍ୟାମେରା ଏଠି ଥୁଆ ହେଇଛି। କାର୍ଡ଼ବୋର୍ଡ଼ରେ ତିଆରି ହେଇଛି ଅବଶ୍ୟ, କିନ୍ତୁ ପୁରା ଡିଜାଇନ ହେଇଛି ପୁରୁଣା କ୍ୟାମେରା। ଇଏ ହେଉଛି ସୀତା ବିବାହ, ମାୟା ମିରିଗ, ଗପ ହେଲେ ବି ସତ। ହଁ, ଏସବୁ କାମ ଚାଲିଛି। ଗପ ହେଲେ ବି ସତ।
ଆରେ ଗ୍ଲୋରିଆ ମହାନ୍ତି ସିଏ ଅଛନ୍ତି, ମେନ୍ ଅଛନ୍ତି ଗ୍ଲୋରିଆ ମହାନ୍ତି।
ହଁ, ଗ୍ଲୋରିଆ ମହାନ୍ତି। ହଁ, ଅସ୍ମିତା ବଳିଦାନ।
ହେଲା, ଗ୍ଲୋରିଆ ମହାନ୍ତି ଏସବୁ ଫିଲ୍ମ ଗୁଡାକର ପରିଚାଳନା ଦେଇଥିବେ ଗ୍ଲୋରିଆ ମହାନ୍ତି। ଆଉ ଗ୍ଲୋରିଆ ମହାନ୍ତି ମେନ୍ ଅଛି।
ହଁ, ଗ୍ଲୋରିଆ ମହାନ୍ତି ବହୁତ ପୁରୁଣା ଆକ୍ଟ୍ରେସ୍। ଆଉ
ହଁ, ଏଇଟା ଗୋଟେ ଛୋଟ ଇଏଟା, ଛୋଟ ସେଟଅପଟା
ଏଇଟା ଗୋଟେ ଛୋଟ ଇଏ, ଛୋଟ ସେଟଅପ୍, କିନ୍ତୁ ସବୁ ବଢ଼ିଆ ଲାଗୁଛି, କିନ୍ତୁ ଅରିଜିନାଲ ପୁରା କରିଛନ୍ତି ନାଇଁ।
ବଢିଆ ଲାଗୁଛି। ପୁରା ଅରିଜିନାଲ କରୁଛନ୍ତି, ପୁରା ଅରିଜିନାଲ। ଆଉ ଟିମ୍ ପାଇଲେ ମାନିବାକୁ ପଡିବ।
ଏସବୁ ଆଗରୁ ଏମିତି ସବୁ ବାକ୍ସରେ ଆସୁଥିଲା ବୋଧେ, ନାଇଁ? ସେ ସେଥିପାଇଁ ବାକ୍ସର ବି ଚିତ୍ର ହେଇଛି।
ମୋବାଇଲ ଦେଖ, କେମିତି ଫଟୋ ଉଠା ହବ।
ହଁ, କାଇଁ କାଇଁ କହିଲ?
ତମେ ଦେଖ, ତମେ ଫଟୋ ଉଠା।
ଆରେ ଇଏ କ'ଣ ଇନ୍ଦ୍ରଧନୁ ଭାଇ, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରେ।
କଣ ଇନ୍ଦ୍ରଧନୁ?
ହଁ, ଇନ୍ଦ୍ରଧନୁ, ଭାଇ ଭାଉଜ, ଏ ତ ସେପଟେ ତ ଫଟୋ ଲାଗିଛି।
ଏଇଟା ଇନ୍ଦ୍ରଧନୁ ନା?
ହଁ, ଚିତ୍ର ସମୀକ୍ଷା।
ଚିତ୍ର ଏଇଟା ସବୁ ମାନେ ବହୁତ ପୁରୁଣା ଫିଲ୍ମ।
ଆଉ ସେ ଏଠୁ ସବୁ କଲର୍ ବାହାରିଲା, ବୁଝିଲ କି?
ଆଁ,
ସେଠି ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଠୁ ସବୁ କଲର୍ କଲର୍ ଚାଲିଲା।
ପ୍ୟାକେଜ।
ହଁ, ଚଳଚ୍ଚିତ୍ର ଜଗତ, ଆଲୋକ ଚିତ୍ର। ଏଇଟା କ'ଣ ଲେଖା ହେଇଛି ହାତରେ?
ଏଇଟା କଣ? ଚିତ୍ର ଲହରୀ, ଚଳଚ୍ଚିତ୍ର ଜଗତ, ଆଲୋକଚିତ୍ର। ଏ ଲୋକଟା କିଏ?
ବିଜୟ ମହାନ୍ତି।
ତାଙ୍କ ନାଁଟା ତ କଣ ଲେଖା ହେଇଥିଲା କଣ ସେପଟେ? ସମସ୍ତେ ନାଁ ଲେଖା ହେଇଥିଲା ସେଠି ସାଇଡରେ ନାଇଁ?
ହଁ, ସେଇଠି ଲେଖା ହେଇଥିଲା। ହୁଁ।
ତାପରେ ଲାଇଟ୍ ଦେଖ, ମିଶେଇ ଗୋଟେ କରିଦବ।
ହଁ, ଆରେ ଭାଇ, ଇଏ କ୍ୟାମେରାର ଭିତର ଆଇଟମ୍, ବୁଝିଲେ କି? ଦେଖୁଛ ତ, ମାନେ ତାର ପଞ୍ଜରା ହାଡ଼ ଦେଖ, ଏଇ କ୍ୟାମେରା ଏଇ ବାଟୁ ଇଏ ହବ, ହେଲା କି?
ଏଇ କ୍ୟାମେରା ପଞ୍ଜରା ନା? ଉରି ବାପ, ହଁ ତ ପଞ୍ଜରା ହାଡ଼ ଭାଇ ଏଇଠୁ ହବ ନା?
ପଞ୍ଜରା ହାଡ଼ଟା। ହଁ,
ଆରେ
ଏଟା କ୍ୟାମେରା ନା କ'ଣଟା ଏଇଟା?
ଏ ମେସିନଟା ଦେଖ, ଏଇ ମେସିନ ଲେଖା ହେଇଥିଲା ରେକର୍ଡିଂ ହବ, ରେକର୍ଡ ହଉଥିଲା ନା?
ଏଇଟା କ'ଣ? ଓ ରେକର୍ଡ଼ିଂ ହୁଏ ବୋଧେ, ଆ ଦେହରେ ରେକର୍ଡ଼ ହଉଥିଲା ଆଗରୁ। ହୁଁ, ଏଠି ସବୁ ରେକର୍ଡ଼ ଫେକର୍ଡ଼ ହଉଥିଲା, ମାନେ ସାଉଣ୍ଡ ଇଏ ହଉଥିବ। ଇଏ ସବୁ ରିଲ୍ର ଜାଲି ସବୁ ରଖାହେଇଛି। ସେଠି ସବୁ ମ୍ୟୁଜିକ୍ ଟ୍ରାକ୍।
ଏ ବିଶ୍ୱ ଦେଖ, ୟାକୁ ମ୍ୟୁଜିୟମରେ ରଖିଲା ଭଳିଆ।
କିନ୍ତୁ ଭଲ କଣ୍ଡିସନ ଅଛି। ଦେଖ, ଏତେବେଳେ ଯୋଉ ଅଳନ୍ଦୁ ଫଳନ୍ଦୁ ହେଇକି କଣ ହୁଅନ୍ତାନି ତା ଭିତରେ, କି ଝଡ଼ାଝଡ଼ି ହେଇଛି ଭଲ ରଖା ହେଇଛି, ଭଲ ରଖା ହେଇଛି, ଅଳନ୍ଦୁ ବି ହେଇନି ଦେଖ।
ହଁ, ନାଇଁ, ୟାକୁ ରଖା ହେଇଛି, ଭଲରେ ରଖା ହେଇଛି। ହଁ, ଏଇସବୁ ଜିନିଷ ନା ବା, ଏ ଗୋଟେ ମିଟର ଭଳିଆ କ'ଣ ଲାଗିଛି, 1028 ଗୋଟେ କ'ଣ ଲେଖା ହେଇଛି।
ହେଁ, ଆଉ ଉପରେ ପଡ଼ିଲା
ୱେଷ୍ଟ୍ରେକ୍ସ, ଇଲେକ୍ଟ୍ରନ୍ ୱେଷ୍ଟ୍ରେକ୍ସ କମ୍ପାନୀର ସୁଇଚ୍।
ଆଉ ଯାଉ ଏମିତି ଆପଣଙ୍କ ସହିତ କମେଡି ମଜାମସ୍ତି ସବୁ କିଛି ଚାଲିବ, ଆପଣ ଦେଖନ୍ତୁ। ଟୋଟାଲି ଏମିତି ଚାଲିବ ବ୍ରହ୍ମପୁର ଆଚାର। ଆପଣ ଯୋଉମାନେ ଖାଇନାହାନ୍ତି ବାଲଗୁଜା, ଏଇଥର ବାଲିଯାତ୍ରା ବ୍ରହ୍ମପୁର ଆଚାର ଆଉ ବହୁତ ଡିମାଣ୍ଡ।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ଆଉ ଏଇଟା ପ୍ରାଇମ୍ ନାଇଁ, prime for perfect test.
ହଁ, prime agro food ପ୍ରାଇମ୍ର।
ଏଇଟା କ'ଣଟା? ଏଇଟା ଐତିହାସିକ ବାଲିଯାତ୍ରା ସ୍ୱାଗତ, ପ୍ରାଇମ୍ ଆଗ୍ରୋ ଫୁଡ ପ୍ରୋସେସିଂ।
ହଁ, ଇଏ ପ୍ରାଇମ୍ର ଇଏ ଆଉ
ତାପରେ ଦଉଛି କାକେରା। କାକେରା ଗୁରା ଗଲାବେଳେ ଥିଲା, ଆଇଲା କାକେରା ନାହିଁ। ପଇସା ଭିତରେ ଲୋକ ରୋମାନ୍ସ ଭିତରେ ଟିକେ ପହଞ୍ଚିବା।
ହେଲା, ବସିଗଲ।
ହଁ, ବଜାଇଛି।
ଦେଖନ୍ତୁ, ଅମୁଲ ଆସିଗଲା, ଫ୍ରିଜ୍ ଆସିଗଲା। ଅମୁଲ ପାର୍ଲର ଲାଗିଯାଇଛି ସବୁ।
ଆରେ ମୁଁ ସୁଟ୍ କଲାବେଳେ ଭାଇ ମୋ ପଛରେ ଆସି ଅଟୋ ଲଗେଇ ସାରିଲେଣି ବା। ଟିକେ ଟିକେ ମୋ ଗୋଡ଼ରେ ଲାଗିଥାନ୍ତା।
ଏ ଭାଇ, ଏ ଶଳା,
ଏ ଅମୁଲ କୁଲ ଆସିଗଲା। ଓ ଭାଇ, ଗୋଟେ ଅମୁଲ କୁଲ ଖୋଲ, ପିଆ ଖୋଲିଦିଅ ଅମୁଲ କୁଲ।
ସେଟା ହଉଛି ସେଇଟା ଯୋଉଟା ନାଇଁ, ସେଟା ହଉଛି ମେନ୍ ଇଏଟା ଯୋଉଟା ଷ୍ଟେଜଟା ଯୋଉଟା ହେଇଛି ଷ୍ଟେଜ।
ହଁ, ମେନ୍ ଆଉ ଗୋଟେ ଯୋଉ କିଏ ଚିରିଙ୍ଗ ଚିରିଙ୍ଗ ବୋଲୁଥିଲା, ଚିରିଙ୍ଗ ଚିରିଙ୍ଗ କିଏ ବୋଲିଲା?
ଆହୁରି ଗୋଟେ ଆଗରେ ଅଛି।
କର କର, ଏ ରୁହ। ଭାଇ ଆମର ବଢିଆ ଗୀତ ବନା, ଚିରିଙ୍ଗ ଚିରିଙ୍ଗ ଜମିଗଲା। କଣ ଅନୁଭବକୁ ଚାହୁଁଛ? ଅନୁଭବ ଦରକାର ତାହେଲେ କଣ ତାକୁ ମେଲ୍ କରିଦବା ରାତିରେ। ଆଜି ରାତିରେ ମେଲ୍ ହବ, କାଲି ରାତିରେ ଅନୁଭବ ତମ ଅମୁଲ ଜାଗାରେ ପହଞ୍ଚିବ। ଠିକ ଅଛି, ବଢିଆ ଖୁସି ଖୁସିରେ ଏନ୍ଜୟ କର ବାଲିଯାତ୍ରା, ଭରପୁର ଏନ୍ଜୟ କର, ପୁରା ଖୁସିରେ ଭରପୁର କାଟେଇ କର।
ଦେଖନ୍ତୁ, ଅମୁଲ ଗାଡି ସବୁ ଏଠି ରହିଯାଇଛି।
ଟୋଟାଲି ପୁରା ଷ୍ଟେଜ ଉପରେ ଆପଣ ଦେଖୁଛନ୍ତି, ପୁରା ଗୋଗା କଟକରେ ପୁରା ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଏଠି ଆସିପାରିବେ ଏଠିକି। ଆଉ ବହୁତ ଡିମାଣ୍ଡ ଅଛି। ଆଉ ଏଇଠି ଷ୍ଟେଜ ଆପଣ ପୁରା ଟୋଟାଲି ଆପଣ ଷ୍ଟେଜ କ୍ରସ୍ କରିବ। ଏଇଠି ଆମର ବହୁତ ଜାଗାରେ ହୁଏ। ବହୁତ ଡିମାଣ୍ଡ ଅଛି। ନାଇଁ, ଏଥରକ ଟିକେ ଅଧିକା ଲାଇଟ୍ ଆଣିଛି ଆଥର ଅପେକ୍ଷା,
ଏଥର ବଢିଆ, ମାନେ ତାର ଷ୍ଟେଜଟା ହିଁ ବଢିଆ କରିଛି।
ବଢିଆ କରିଛି ବା।
ଲାଇଟିଂ ଫାଇଟିଂ କରି।
ଏଇଟା ଦେଇଦିଅ, ଆମର ମ୍ୟୁଜିକ୍ ଦେଇଦିଅ ଆମର।
ଇଏ ସବୁ କାର ଦେଖ, ଅମିତ ଫାଇବର, ଏ ଫାଇବର କାର ରେ ଦେଖ, ଏଇ ଛୋଟିଆ ଛୋଟିଆ ଇଏ ଲାଗି, ଷ୍ଟେରିଂ ଲାଗି।